ପିଲାମାନେ, ଗତ ଭିଡ଼ିଓଟି ପଞ୍ଚମ ଅଙ୍କ ଆମର ଶେଷ ହେଇଯାଇଥିଲା। ଆଜି ଆରମ୍ଭ ହେଉଛି ଷଷ୍ଠ ଅଙ୍କ। ଏଇ ପଞ୍ଚମ ଅଙ୍କର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ମୁଁ ଆଜି ପଠେଇନି। ଆଜି ପଠେଇଲି ଚତୁର୍ଥ ଅଙ୍କର ଲଙ୍ଗ କୋଶ୍ଚିନ୍, ଗୋଟେ ସାର କଥା ଆଉ ଗୋଟେ ହେଉଛି ବୈଶିଷ୍ଟ୍ୟ। ଦୁଇଟା ଯାକ ଯେଉଁ ଲଙ୍ଗ କୋଶ୍ଚିନ୍ ପଠା ହେଲା, ତା ସାଙ୍ଗରେ ପ୍ରଥମ ଅଙ୍କର ଗୋଟେ କୋଶ୍ଚିନ୍ ଗଲା, ନାଟକୀୟ ତାତ୍ପର୍ଯ୍ୟ ବ୍ରହ୍ମଚାରୀଙ୍କ ପ୍ରବେଶରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜି ଯେଉଁ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତକ ଯାଇଛି, ତାକୁ ତାହା ଅତି ଗୁରୁତ୍ୱପୂର୍ଣ୍ଣ। ତାକୁ ମନେ କରିକି ପଢ଼ିବ, ପଢ଼ି ତାକୁ ମନେ ରଖିବାକୁ ହିଁ ପଡ଼ିବ। ତେବେ ବର୍ତ୍ତମାନ ଷଷ୍ଠ ଅଙ୍କର ଯେଉଁ କୋଶ୍ଚିନ୍ ଯାଉଛି, ଷଷ୍ଠ ଅଙ୍କ ହେଉଛି କ'ଣ ଯେ ଦ୍ୱାର ଦେଶେ କଉ ଉପସ୍ଥିତଉ? ଦ୍ୱାର ଦେଶରେ କିଏ ଉପସ୍ଥିତ ହେଇଥିଲେ? ଦ୍ୱାର ଦେଶରେ ଏଠି ଉପସ୍ଥିତ ହେଇଥିଲେ କିଏ ନା ମହାସେନଙ୍କ ନିକଟରୁ ଆସିଥିବା ରୈଭ୍ୟ ଗୋତ୍ର କାଞ୍ଚୁକୀୟ ଏବଂ ମାନେ ଅରୁନ୍ଧତୀ ବସୁନ୍ଧରା ନାମକ ଧାଈ, ତାଙ୍କର ଅଙ୍ଗାରବତୀ, ଅରୁନ୍ଧତୀ ନୁହଁ, ଅଙ୍ଗାରବତୀଙ୍କ ଦ୍ୱାରା, ମହାସେନଙ୍କର ସ୍ତ୍ରୀ ଯିଏ ବାସବଦତ୍ତାଙ୍କ ମା ହେଲେ ଅଙ୍ଗାରବତୀ, ତାଙ୍କ ଦ୍ୱାରା ଲାଭ କରାହେଇଥିବା, ତାଙ୍କ ଦ୍ୱାରା ପଠା ହେଇଥିବା ଯେଉଁ ଧାଈ, ଯିଏ ହେଇକି ବସୁନ୍ଧରା ନାମକ ଧାଈ, ରୈଭ୍ୟଗୋତ୍ର କାଞ୍ଚୁକୀୟ ଏବଂ ଧାଈ ଦୁଇ ଜଣ ଯାକ ସେ ଆସି ପହଞ୍ଚିଛନ୍ତି ଦ୍ୱାର ଦେଶରେ। ଏଇଟା ହେଉଛି 1 ମାର୍କ। 2 ନମ୍ବର କୋଶ୍ଚିନ୍, ଘୋଷବତ୍ୟାଃ ଶବ୍ଦ ଇବ ଶ୍ରୂୟତେ ଇତି କହ କଦା ଅବଦତ୍? ଘୋଷବତୀର ଶବ୍ଦ ଭଳି ଶୁଣାଯାଉଛି, ଏକଥା କିଏ କହିଥିଲା? ଯେତେବେଳେ ରାଜାଙ୍କୁ ମାନେ ରାଜାଙ୍କର ମାନେ ଏଠି ଦ୍ୱାର ଦେଶରେ ଥିବା ଜଗୁଆଳ ପ୍ରତିହାରୀ, ତାକୁ କହନ୍ତି, ଜଗୁଆଳକୁ ପ୍ରତିହାରୀ କହନ୍ତି। ସେ ପ୍ରତିହାରୀ ଯେତେବେଳେ ଯାଇକି ଜଣଉଛି, ରାଜାଙ୍କୁ ଜଣେଇବା କଥା ପାଇଁ ବାହାରିଛି, ସେଇ ସମୟରେ ଯେ ରାଜାଙ୍କ ପାଖକୁ ଯିବାବେଳେ ସୂର୍ଯ୍ୟାମୁଖ ପ୍ରାସାଦରୁ ବୀଣା ଶୁଭିଲା, ବୀଣାର ଶବ୍ଦ ଶୁଭିଲା। ତାକୁ ଶୁଣି ପ୍ରତିହାରୀ କହିଛି, ଆରେ କ'ଣ ଘୋଷବତୀର ଶବ୍ଦ ଭଳି ଶୁଣାଯାଉଛି ବୋଲି ପ୍ରତିହାରୀ କହିଛି। ନମ୍ବର 3 କୋଶ୍ଚିନ୍, ବୀଣାଗମ ବୃତ୍ତାନ୍ତଂ ଶ୍ରୁତ୍ୱା ରାଜ୍ଞଃ କୀଦୃଶୀ ଅବସ୍ଥା ଅଭବତ୍? ବୀଣାର ଆସିବାର ବୃତ୍ତାନ୍ତକୁ ଶୁଣି ରାଜାଙ୍କର କେଉଁଭଳି ଅବସ୍ଥା ହେଇଥିଲା? ବୀଣା ଆସିବା କଥା ଯେତେବେଳେ ପ୍ରତିହାରୀ ଯେତେବେଳେ ବୀଣାର ଆଗମ କଥା ମାନେ ଆସି ବୁଝିଛି, ସେଇ ସମୟରେ ସିଏ କହିଲେ, ମାନେ ଯେଉଁମାନେ ବୀଣା ଲାଭ କରିଥିଲେ ସେମାନେ କହିଲେ, ନର୍ମଦା ତୀରରେ ମାନେ ଲତାକୁଞ୍ଜ ଗୁଡ଼ିକରେ ବୀଣାଟି ପୁରା ଏମିତି ମାତ୍ରାରେ ପଡ଼ି ରହିଥିଲା, ଯେମିତିକି ଏହାର ପ୍ରୟୋଜନ ଯଦି ଅଛି, ପ୍ରତିହାରୀ, ହେ ପ୍ରତିହାରୀ ବା ଦ୍ୱାରପାଳ, ତୁମେ ନେଇଯାଅ ବୋଲି ବୀଣା ମାନେ ବୀଣାକୁ ପାଇଥିବା ବ୍ୟକ୍ତିମାନେ କହିଲେ। ତାକୁ ସେଇଠୁ ବୀଣାକୁ ଯେତେବେଳେ ନେଇକିରି ରାଜାଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ରାଜା ବୀଣାକୁ ଦେଖି ମୋହ ପ୍ରତ୍ୟାଗତ ହେଇଛନ୍ତି। ତାପର କୋଶ୍ଚିନ୍, ଶ୍ଲୋକ ନମ୍ବର 1ରେ, ରାଜା ବୀଣାଂ ଦୃଷ୍ଟ୍ୱା କିଂ ସମ୍ବୋଧିତବାନ? ରାଜା ବୀଣାକୁ ଦେଖି କ'ଣ ସମ୍ବୋଧନ କଲେ? ହେ ଘୋଷବତୀ। କ'ଣ କହିଲେ? ହେ ଘୋଷବତୀ, ତୁ ତ ଦେଖାଦେଲୁ, କାହିଁକି ତୋର ଯିଏ ପ୍ରିୟ ବା ତୁ ଯାହାଙ୍କ କୋଳରେ ଅତି ଆନନ୍ଦରେ ରହିଥିଲୁ, ତୋତେ ଦେଖିଲି, କାହିଁ ସେ ଆର୍ଯ୍ୟାଙ୍କୁ କାହିଁ ଦେଖିପାରୁ ନାହିଁ? ତାଙ୍କ ବିଷୟରେ କିପରି ବାର୍ତ୍ତା ପାଇବି? ରାଜା ବୀଣାକୁ ଦେଖି କ'ଣ ସମ୍ବୋଧନ କଲେ ନା ଘୋଷବତୀ ବୋଲି ସମ୍ବୋଧନ କରିଛନ୍ତି। ବୀଣାକୁ ଦେଖି ଯେଉଁ ଘୋଷବତୀ ସମ୍ବୋଧନ କଲେ, ସେଇଠି ତାପରେ ପୁଣି କହିଲେ, ହେ ଶ୍ରୁତି ସୁଖ ନିନଦେ। ଶ୍ଲୋକ 1ର କୋଶ୍ଚିନ୍ରେ ଅଛି। ଶ୍ରୁତି ଅର୍ଥ କାନ, କାନକୁ ସୁଖ ଦେଉଥିବା ଯାହାର ଧ୍ୱନି, ଯେଉଁ ବୀଣାର ଧ୍ୱନି, ସେଇ ହେଉଛି ଘୋଷବତୀ ବୀଣା। ତାକୁ ରାଜା ସମ୍ବୋଧନ କରିଛନ୍ତି, ହେ ଘୋଷବତୀ, ହେ ଶ୍ରୁତି ସୁଖ ନିନଦେ। 5 ନମ୍ବର କୋଶ୍ଚିନ୍, ବୀଣା କୁତ୍ର ସୁପ୍ତା ଆସୀତ୍? ବୀଣା କେଉଁଠାରେ ଶୋଉଥିଲା? ବୀଣା ଶୋଉଥିଲା କେଉଁଠାରେ ନା ଦେବୀ ଯେତେବେଳେ ରାଜା ମନେ ପକାଉଛନ୍ତି, ବାସବଦତ୍ତାଙ୍କର ବୀଣା ଶିକ୍ଷା ସମୟରେ ମାନେ ବୀଣା ବାସବଦତ୍ତାଙ୍କ କୋଳରେ ତାଙ୍କର ମାନେ ବୀଣାର ଦେହଟା, ଅର୍ଥାତ୍ ଯେଉଁ ଦଣ୍ଡଟା ଉପରକୁ ଉଠିବ, ବାସବଦତ୍ତାଙ୍କ କୋଳରେ ବା ଜଙ୍ଘ ଉପରେ ବୀଣାଟି ରଖାହେବ, ତାର ହାଣ୍ଡିଟା, ବୀଣାର ହାଣ୍ଡିଟା। ତେବେ ଦେବୀଙ୍କର ବକ୍ଷ ଯୁଗଳର ମଧ୍ୟଭାଗ ଦେଇ ବୀଣାଟି ଅତି ସୁନ୍ଦର ଭାବେ ଶୋଇ ପଡ଼ିଥିଲା। ସୁପ୍ତା ଆସୀତ୍। ତାପରେ ବୀଣାୟାଃ ଦଣ୍ଡ କୀଦୃକ୍ ଶୋଭତେ? 6 ନମ୍ବର କୋଶ୍ଚିନ୍, ବୀଣାର ଦଣ୍ଡ କେମିତି ଶୋଭା ପାଉଥିଲା? ବୀଣାର ଦଣ୍ଡଟି କ'ଣ ହେଇଥିଲା ନା ଯେମିତିକି ଜଘନଚଳ ମାନେ ବାସବଦତ୍ତାଙ୍କ ଜଙ୍ଘ ଉପରେ ତାର ଦେହଟା ରହି ଦଣ୍ଡଟା ଉପରକୁ ଉଠିଥିଲା। ବୀଣାର ଦଣ୍ଡରେ ବର୍ତ୍ତମାନ ଲତାକୁଞ୍ଜ ଗୁଡ଼ିକରେ ପକ୍ଷୀମାନେ ମଳତ୍ୟାଗ କରିଥିଲେ। ବିହଗ ଗଣ ରଜୋ ବିକୀର୍ଣ୍ଣ ଦଣ୍ଡା, ପକ୍ଷୀମାନଙ୍କ ଦ୍ୱାରା ମଳତ୍ୟାଗ କରାଯାଇଥିବା ଦଣ୍ଡଯୁକ୍ତ ବୀଣା ଶୋଭା ପାଉଥିଲା। ତାପରେ ନମ୍ବର 7 କୋଶ୍ଚିନ୍, ବୀଣା କୁତ୍ର ଅଧ୍ୟୁଷିତା ଆସୀତ୍? ବୀଣା କେଉଁଠାରେ ଅଧ୍ୟୁଷିତ ଥିଲା? ବୀଣା ବର୍ତ୍ତମାନ ମାନେ ଷଷ୍ଠ ଅଙ୍କରେ ଘୋଷବତୀ ବୀଣା ମାନେ ଲତାକୁଞ୍ଜ ଗୁଡ଼ିକରେ ବୀଣା ଅରଣ୍ୟବାସରେ ପ୍ରତି ମୁହୂର୍ତ୍ତରେ ଭୟ ଜାଗ୍ରତ ହେଉଥିବା ସ୍ଥାନରେ ବୀଣା ଶୋଇଥିଲା। 8 ନମ୍ବର କୋଶ୍ଚିନ୍, ରାଜା ମଞ୍ଚମ ଆଗତ୍ୟ ବୀଣାଂ ଦୃଷ୍ଟ୍ୱା କିମ୍ ଅବଦତ୍? ରାଜା ମଞ୍ଚକୁ ଆସି ବୀଣାକୁ ଦେଖି କ'ଣ କହିଛନ୍ତି ରାଜା? ଏଇଟା ହେଉଛି 5 ମାର୍କିଆ କୋଶ୍ଚିନ୍, ଯେଉଁଟା ପୂର୍ବରୁ ଆଲୋଚନା କରାଗଲା। ବୀଣାକୁ ଦେଖି କ'ଣ ସମ୍ବୋଧନ କରିଥିଲେ ଯେ ବୀଣା, କେଉଁଠି ତୁ ଶୋଇଥିଲୁ? ହେ ବୀଣା, ତୋର ଦଣ୍ଡ ଏଇଭଳି ଅବସ୍ଥାରେ ଅଛି। ମାନେ ଯେଉଁ ବର୍ଣ୍ଣନା କଲି, ମାନେ ଯେଉଁ ପକ୍ଷୀମାନଙ୍କର ମଳତ୍ୟାଗ ଉପରେ ତୁ ଭୂଷିତ ହେଇଛୁ। ବୀଣା କେଉଁଠି ଶୋଇଥିଲା ନା ଅରଣ୍ୟରେ, ଯେଉଁଠିକି ବାସ ପ୍ରତି ମୁହୂର୍ତ୍ତରେ ଭୟ ଜାଗ୍ରତ ହୁଏ, ସେଇ ଅରଣ୍ୟରେ ଶୋଇଥିଲା। ବୀଣାର ସୁନ୍ଦର ଭାବରେ ପୂର୍ବ ଅବସ୍ଥା କଥା ମନେ ପକେଇ ରାଜା ମଞ୍ଚକୁ ଆସି ବୀଣାକୁ ଦେଖି ଏକଥା କହିଛନ୍ତି। ଏଇଟା ହେଲା 5 ମାର୍କିଆ କୋଶ୍ଚିନ୍। ଶ୍ଲୋକ 2ରେ ଯେଉଁ ଗୋଟିଏ କୋଶ୍ଚିନ୍ ଗୋଟେ 5 ମାର୍କିଆ ବାହାରିବ, ତାର ବିକଳ୍ପ ଆଉ ଅଲଗା କିଛି ବାହାରିବ ନାହିଁ। ରାଜା ଘୋଷବତୀಂ ସମ୍ବୋଧ୍ୟ କୀଦୃଶୀಂ ବାସବଦତ୍ତାମ୍ ଅସ୍ମରତ୍? ରାଜା ଘୋଷବତୀଙ୍କୁ ସମ୍ବୋଧନ କରି କେଉଁ ମାନେ କେଉଁଭଳି ବାସବଦତ୍ତାଙ୍କୁ ସ୍ମରଣ କରିଥିଲେ? ଏଠି 5 ମାର୍କିଆ କୋଶ୍ଚିନ୍ଟି ହେଉଛି, ଶ୍ରୋଣୀ ସମୁଦ୍ବହନ ପାର୍ଶ୍ୱ ନିପୀଡ଼ିତାନି। ହେ ବୀଣା, ତୁ ଯେତେବେଳେ ବାସବଦତ୍ତାଙ୍କ ଜଙ୍ଘରେ ଶୋଇଥିଲୁ, ମାନେ ତୋର ଦେହଟି ଥିଲା, ତୋର ଦଣ୍ଡଟା ଉପରକୁ ଉଠିଥିଲା, ବକ୍ଷ ଯୁଗଳ ମଧ୍ୟ ଦେଇ ଉପରକୁ ଉର୍ଦ୍ଧ୍ୱଗାମୀ ହେଇଥିଲା, ତାଙ୍କ ମାନେ କୋଳରେ ବହନ କଲାବେଳେ ତୋର ପାର୍ଶ୍ୱଦେଶ ଘଷି ହେଇଯାଉଥିଲା ବାସବଦତ୍ତାଙ୍କର ଦେହ ଦୁଇ କଡ଼। ତେଣୁ ଖେଦସ୍ତନାନ୍ତର୍ଗତାନି ଉପଗୁହିତାନି, ତୁ କ'ଣ କରୁଥିଲୁ ନା ଯେତେବେଳେ ବାସବଦତ୍ତାଙ୍କର ବକ୍ଷ ଯୁଗଳ ମଧ୍ୟ ଭାଗରେ ତୁ ଶୋଇଯାଉଥିଲୁ, ତତେ ଯେତେ ସୁଖ ଲାଗୁଥିଲା, ତୋର ଦେହର ମାନେ ଘଷି ହେବା ଦ୍ୱାରା ବାସବଦତ୍ତା କଷ୍ଟ ପାଉଥିଲେ। ହଁ, ତାପରେ ସେ କ'ଣ କରିଥିଲେ ନା ବିରହରେ ରାଜାଙ୍କୁ ଉଦ୍ଦେଶ୍ୟ କରିକିରି ଯେଉଁ ବୀଣା ବଜାଉଥିଲେ, ରାଜାଙ୍କୁ ଲକ୍ଷ୍ୟ କଲେ। ବୀଣାର ତାର ସାଙ୍ଗେ ରାଜାଙ୍କର ଦୃଷ୍ଟି ନିକ୍ଷେପ ହେବ ନାହିଁ, ବୀଣା ତାର ଉପରେ ବାସବଦତ୍ତାଙ୍କର ଦୃଷ୍ଟି ନିକ୍ଷେପ ହେବ ନାହିଁ। ତେଣୁ ବାସବଦତ୍ତା କ'ଣ କଲେ ନା ଶୂନ୍ୟରେ ଖାଲି ବୀଣା ତାରକୁ ସଂଯୋଗ ନ କରି ଆଙ୍ଗୁଠିରେ ଗୋଟେ ରିଙ୍ଗ ଭଳିଆ ପିନ୍ଧିଥିବେ ବୀଣା ବଜେଇବା ପାଇଁ। ସେଇ ସମୟରେ ସେ କଥା କହୁଛନ୍ତି, ବୀଣାର ତାର ମାନେ ବୀଣାର ତାର ସହିତ ବାସବଦତ୍ତାଙ୍କର ଆଙ୍ଗୁଳି ସ୍ପର୍ଶ ବା ସଂଯୋଗ ଅଭାବରୁ ବାସବଦତ୍ତା କେବଳ କ'ଣ କରୁଥିଲେ ନା ଶୂନ୍ୟରେ ମାନେ ଖାଲି ବୀଣା ବଜାଉଥିଲେ ଏବଂ ମଝିରେ ମଝିରେ ହସି ହସି ରାଜାଙ୍କ ସାଙ୍ଗେ କଥୋପକଥନ କରୁଥିଲେ। ତେଣୁ ରାଜା ଘୋଷବତୀକୁ ସମ୍ବୋଧନ କରି କେଉଁଭଳି ବାସବଦତ୍ତାଙ୍କୁ ସ୍ମରଣ କଲେ ନା ଏଇ ପ୍ରକାର ବାସବଦତ୍ତାଙ୍କର କାର୍ଯ୍ୟକଳାପକୁ ସ୍ମରଣ କଲେ। ଏଇଟା ହେଲା 5 ମାର୍କ କୋଶ୍ଚିନ୍। ତାପରେ ଶ୍ଲୋକ 3, ବିନୟା କହ ପ୍ରତିବୋଧିତ? ବୀଣା ଦ୍ୱାରା କ'ଣ ମାନେ ଜାଗ୍ରତ ହେଇଥିଲା? ବୀଣା ଦ୍ୱାରା ରାଜାଙ୍କର ଚିରକାଳରୁ ଶୋଇପଡ଼ିଥିବା କାମଭାବ ବୀଣା ଦ୍ୱାରା ପ୍ରତିବୋଧିତ ଅର୍ଥ ଜାଗ୍ରତ ହେଇଥିଲା। ବୀଣା ହିଁ ବୀଣା ତାର ଶବ୍ଦରେ ରାଜାଙ୍କର କାମଭାବକୁ ଉଦ୍ରେକ କଲା ବା ଉଠେଇ ଦେଲା। 11 ନମ୍ବର କୋଶ୍ଚିନ୍, କୀଦୃଶୀଂ ଦେବୀಂ ରାଜା ନାପଶ୍ୟତ୍? କେଉଁଭଳି ଦେବୀଙ୍କୁ ରାଜା ଦେଖିପାରି ନାହାନ୍ତି? ଏଇଟା 2 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦେବ। ମାନେ ରାଜା ଏଠି ଚିନ୍ତା କରୁଛନ୍ତି, ବୀଣାକୁ ଦେଖିଲେ କିନ୍ତୁ ଘୋଷବତୀକୁ ଆଦୌ ଦେଖିପାରିଲେ ନାହିଁ। ତେଣୁ ଯେଉଁ ଘୋଷବତୀ ଯେ କ'ଣ କରୁଥିଲେ ନା ଯେଉଁ ଘୋଷବତୀ ବୀଣାଙ୍କ ଘୋଷବତୀ ବୀଣା ବାସବଦତ୍ତାଙ୍କ କୋଳରେ ସୁଖ ପାଇଥିଲେ, ସେଇ ମାନେ ବାସବଦତ୍ତାଙ୍କୁ ସେ ଆଦୌ ଦେଖିବାକୁ ସମର୍ଥ ହେଇପାରୁ ନାହାନ୍ତି। ତେଣୁ ଏଇଭଳି ଦେବୀଙ୍କୁ ରାଜା ଦେଖିପାରୁନାହାନ୍ତି। ତାପରେ ଡାଇଲଗ୍ର କୋଶ୍ଚିନ୍ ହେଉଛି କ'ଣ ଯେ ରାଜା ଏଠି କହୁଛନ୍ତି, 12 ନମ୍ବର କୋଶ୍ଚିନ୍, ମହାସେନସ୍ୟ ସକାଶାତ କୌ ଆଗତ୍ୟ କୁତ୍ର ଉପସ୍ଥିତୌ? ମହାସେନଙ୍କ ନିକଟରୁ ରୈଭ୍ୟ ଗୋତ୍ର କାଞ୍ଚୁକ୍ୟ ଆସିଛି ଏବଂ ଅଙ୍ଗାରବତୀ, ଯିଏକି ତାଙ୍କ ମା, ବାସବଦତ୍ତାଙ୍କ ମା, ସିଏ ବି ମଧ୍ୟ ପଠେଇଛନ୍ତି ବସୁନ୍ଧରା ନାମକ ଧାଇ। କାଞ୍ଚୁକୀୟ ଏବଂ ଧାଇ ଦୁଇ ଜଣ ଯାକ ଆସିକି ଦ୍ୱାରବନ୍ଧରେ ଉପସ୍ଥିତ ହେଇଛନ୍ତି। 13 ନମ୍ବର କୋଶ୍ଚିନ୍, ରାଜା ପଦ୍ମାବତୀ କିମ୍ ଅବଦତ୍? ରାଜା ପଦ୍ମାବତୀଙ୍କୁ କ'ଣ କହିଲେ? ରାଜା ପଦ୍ମାବତୀଙ୍କୁ କହିଲେ, ରୈଭ୍ୟ ଗୋତ୍ର କାଞ୍ଚୁକୀୟ, ରୈଭ୍ୟ ଗୋତ୍ର କାଞ୍ଚୁକୀୟ ବର୍ତ୍ତମାନ ଆସିକିରି ଏଠି ଉପସ୍ଥିତ ହେଇଗଲେଣି। ତେଣୁ ରାଜା ପଦ୍ମାବତୀଙ୍କୁ କହୁଛନ୍ତି, ତୁମେ ଆସ, ତୁମେ ପ୍ରତିହାରୀକୁ, ପ୍ରତିହାରୀ ଯାଇକି ପଦ୍ମାବତୀଙ୍କୁ ଡାକି ଆଣିଛି। ପ୍ରତିହାରୀ ଯେତେବେଳେ ଡାକି ଆଣିଲା, ପଦ୍ମାବତୀଙ୍କୁ ରାଜା ଦେଖି କହୁଛନ୍ତି, ଏଇଠି ତୁମେ ଏ ଆସନରେ ବସ ବୋଲି। ତାପରେ ପଦ୍ମାବତୀ ଆର୍ଯ୍ୟପୁତ୍ରಂ କିମ୍ ଅବଦତ୍? ପଦ୍ମାବତୀ, 14 ନମ୍ବର କୋଶ୍ଚିନ୍, ପଦ୍ମାବତୀ ଆର୍ଯ୍ୟପୁତ୍ର ଯିଏ ଉଦୟନ ତାଙ୍କୁ କହୁଛନ୍ତି ଯେ ମୋର ଭାରି ଇଚ୍ଛା ହେଉଛି ଜ୍ଞାତିକୁଳଙ୍କର କୁଶଳ ବୃତ୍ତାନ୍ତକୁ ଶୁଣିବାକୁ। ତାପରେ କୋଶ୍ଚିନ୍ 15 ନମ୍ବର, ବାସବଦତ୍ତା ସ୍ୱଜନ ମେ ସ୍ୱଜନ ଇତି କା କମ୍ ଅବଦତ୍? ବାସବଦତ୍ତାଙ୍କର ଆତ୍ମୀୟ ଲୋକ ମୋର ଆତ୍ମୀୟ ଜନ ବୋଲି କିଏ, ମାନେ କେଉଁ ନାରୀ କାହାକୁ କହିଛନ୍ତି? ଏଠି ପଦ୍ମାବତୀ କହିଛନ୍ତି ଯେ ବାସବଦତ୍ତାଙ୍କର ଯେଉଁ ଆତ୍ମୀୟ ଲୋକ ଆସିଛନ୍ତି, ସିଏ ମୋର ବି ଆତ୍ମୀୟ ଜନ ବୋଲି କାହାକୁ ପଦ୍ମାବତୀ କହୁଛନ୍ତି ନା ରାଜା ଉଦୟନଙ୍କୁ କହିଛନ୍ତି। ତାପରେ ଏଠି 16 ନମ୍ବର କୋଶ୍ଚିନ୍, ପଦ୍ମାବତୀ କିଂ ଶ୍ରୋତୁମ୍ ଉଦ୍ବିଗ୍ନା ଆସୀତ୍? ପଦ୍ମାବତୀ କ'ଣ ଶୁଣିବାକୁ ଉଦ୍ବେଗ ମନା ହେଇଥିଲେ? ପଦ୍ମାବତୀ କ'ଣ ଶୁଣିବାକୁ ଉଦ୍ବେଗ ହେଇଥିଲେ ଯେ ମାନେ ଏଠି ରାଜାଙ୍କର, ରାଜା ଉଦୟନଙ୍କର ଯଦି ଅନୁମତି ପାଆନ୍ତି, ତେବେ ଏଠି ବାସବଦତ୍ତାଙ୍କ ବାପା ଏବଂ ମାଆଙ୍କ ବିଷୟରେ ଭଲ କଥା, ମାନେ ସବୁ କୁଶଳ ବୃତ୍ତାନ୍ତ ଶୁଣିବା ପାଇଁ ପଦ୍ମାବତୀ ଉଦ୍ବିଗ୍ନା ହେଇପଡ଼ିଥିଲେ। ତାପରେ ଶ୍ଲୋକ ନମ୍ବର 4, ଶ୍ଲୋକ ନମ୍ବର 4ରେ ଆସିଲା 17 ନମ୍ବର କୋଶ୍ଚିନ୍, ରାଜ୍ଞ ହୃଦୟ କଥଂ ପରିଶଙ୍କିତಂ? ରାଜାଙ୍କର ହୃଦୟ କାହିଁକି ଶଙ୍କାକୁଳ ହେଇଛି? ରାଜା ଯେତେବେଳେ ବୀଣା ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ ଉଜ୍ଜୟିନୀରେ, ଉଜ୍ଜୟିନୀରୁ ବାସବଦତ୍ତାଙ୍କୁ ନେଇ ପଳେଇ ଆସିବା ବେଳେ ସେତେବେଳେ ତାଙ୍କର ମାନେ ବାସବଦତ୍ତାଙ୍କ ପ୍ରେମରେ ଅତିଶୟ ମଜ୍ଜି ଯାଇଥିଲେ। ଆଜି ବାସବଦତ୍ତାଙ୍କୁ ହରେଇକିରି ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ଦ୍ୱିତୀୟ ପତ୍ନୀଙ୍କୁ ବିବାହ କରିସାରିବା ପରେ ମଧ୍ୟ ରାଜାଙ୍କର ହୃଦୟ ଶଙ୍କାକୁଳ, ଆରେ ହେଇ, ମୁଁ ତ ବଡ଼ ଭୁଲ କରିଛି। ମୁଁ କ'ଣ ଭୁଲ କରିଛି ନା ତାଙ୍କ କନ୍ୟାକୁ, ମୋ ମହାସେନଙ୍କର ଶ୍ୱଶୁରଙ୍କ ଝିଅକୁ ବା ମୋ ସ୍ତ୍ରୀକୁ ମୁଁ ନେଇ ଆସିଲି, ଅଥଚ ତାଙ୍କୁ ରକ୍ଷା କରିପାରିଲି ନାହିଁ। ତାପରେ 18 ନମ୍ବର କୋଶ୍ଚିନ୍, ରାଜା ଚଳେଇ ଭାଗ୍ୟେଇ କିମ୍ ଅକରୋତ୍? ରାଜା ନିଜର ଚଞ୍ଚଳ ଭାଗ୍ୟ ହେତୁରୁ କେଉଁ କାର୍ଯ୍ୟ ସମ୍ପାଦନ କରିଥିଲେ? 3 ମାର୍କ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାର ଅର୍ କୋଶ୍ଚିନ୍ ହେଉଛି, ରାଜା କଥଂ ଭୀତଃ ଶଙ୍କିତଃ ବା ଆସୀତ୍? ରାଜା କାହିଁକି ଭୟ କରି ଯାଇଥିଲେ? ରାଜା ଯେତେବେଳେ ଶଙ୍କିତ ହେଲେ, ଜାଣିଲେ ମୁଁ ମାନେ ମହାସେନଙ୍କର ମୁଁ ଶିକ୍ଷକ, ବୀଣା ଶିକ୍ଷକରୁ ବର୍ତ୍ତମାନ ମୁଁ ତାକୁ ତାଙ୍କ ଝିଅକୁ ଅପହରଣ କରି ଆଣିଲି, ବୀଣା ଶିକ୍ଷା ବାଦନ କାଳରୁ ଅପହରଣ କରି ଆଣି ତାକୁ ରକ୍ଷା କରିପାରିଲି ନାହିଁ। ଏହା ମୋର ମାନେ ଚଳଚଞ୍ଚଳ ଭାଗ୍ୟର କ'ଣ ପରିଣତି। ତେଣୁ ମୋର ଚଞ୍ଚଳ ଭାଗ୍ୟ ହେତୁ ମତି ଚଞ୍ଚଳ ହେଲା, ଯାହାଫଳରେ ମୁଁ ଏଭଳି ଅପରାଧ ଜନିତ କାର୍ଯ୍ୟ କରିଛି। ମୋର ମହତ୍ ଗୁଣୋପଘାତ, ଅର୍ଥାତ୍ ମୋର ଯେତେ ଭଲ ଗୁଣ ଥିଲା ସବୁଯାକ ମୁଁ ଏଇ ଯେଉଁ କାର୍ଯ୍ୟ ଦ୍ୱାରା ମୋର ବାଧାପ୍ରାପ୍ତ ହେଲା। ଏଇ କାର୍ଯ୍ୟ ମୋ ଗୁଣ ଗୁଡ଼ିକୁ ନଷ୍ଟ କରିଦେଲା। ଏଇ ଗୁଣୋପଘାତ ମୁଁ ମୋର ହେତୁ ମୋତେ ଭୟ ଲାଗୁଛି, ମୋତେ ମୋର ଶ୍ୱଶୁର ଯିଏ ମହାସେନ, ସିଏ ମୋତେ କ'ଣ କହିଥିବେ। ଏଥିପାଇଁ ପୁତ୍ର ଜନିତ, ପୁତ୍ର ପିତୁଃ ଜନିତ ରୋଷ ଇବ ଭୀତଃ ଅସ୍ମି। ପୁଅ ଯେମିତି ବାପାଙ୍କ ପାଖେ ଭୟ, ମାନେ ବଦମାସି, ମାନେ ଦୁଷ୍ଟ କାମ, ଦୁଷ୍ଟାମି କଲେ ବାପା ଯେମିତି ରାଗି ଉଠନ୍ତି, ପୁଅ ଯେମିତି ଡରିଯାଏ, ଏଠି ଶ୍ୱଶୁରଙ୍କର ରାଗ ଥିବ ମୋ ଉପରେ, ସିଏ ମୋତେ କ'ଣ କହିଥିବେ, ମୁଁ ହେଲି ଅପରାଧୀ ବୋଲି ରାଜା ନିଜକୁ ଭୟ କରିଛନ୍ତି। ତାପରେ ଶ୍ଲୋକ ନମ୍ବର 5ରେ, ଶ୍ଲୋକ ନମ୍ବର 5ରେ ହେଉଛି କ'ଣ? ସମ୍ବନ୍ଧୀ ରାଜ୍ୟମ ଏତ୍ୟ। 19 ନମ୍ବର କୋଶ୍ଚିନ୍, କସ୍ୟ ମହାନ ପ୍ରହର୍ଷଃ ଜାୟତେ? ସମ୍ବନ୍ଧୀ ରାଜ୍ୟକୁ ଲାଭ କରି କାଞ୍ଚୁକୀୟ ବହୁତ ଖୁସି ହେଇଯାଇଛନ୍ତି, ଯେଉଁ ଖୁସି କି ଆରମ୍ଭରୁ ଶୁଣିଲେ ଯେ ଉଦୟନ ମଧ୍ୟ ଖୁସି ଥିବେ ବୋଲିକି ଜାଣିପାରିକିରି, ଅନୁମାନ କରିକିରି କାଞ୍ଚୁକୀୟ କହିଛନ୍ତି, ସମ୍ବନ୍ଧୀ ରାଜ୍ୟ କେଉଁଟା ନା ବତ୍ସ ରାଜ୍ୟର ଅପହୃତ ହେଇଥିବା କିଛି ଅଂଶ, ଯାହାକି ଆରୁଣୀ ଦ୍ୱାରା ଅପହରଣ କରାହେଇଥିଲା। ବର୍ତ୍ତମାନ ପଞ୍ଚମଙ୍କ ଶେଷରେ ଆରୁଣୀକୁ ପରାସ୍ତ କରି ଅପହୃତ ରାଜ୍ୟ ଫେରି ପାଇଯାଇଛନ୍ତି।
ତେଣୁ ସେଇ ଯେଉଁ ସମ୍ବନ୍ଧୀ ରାଜ୍ୟକୁ ଏତ୍ୟ ମାନେ ପାଇ ଲାଭ କରି କାଞ୍ଚୁକୀୟଙ୍କର ମହାନ ଆନନ୍ଦ ସୃଷ୍ଟି ହେଇଛି, ଉଦୟନଙ୍କର ବି ହେଇଛି ବୋଲିକି କାଞ୍ଚୁକୀୟ ଅନୁମାନ କରିଛନ୍ତି। 20 ନମ୍ବର କୋଶ୍ଚିନ୍, ପୁନଃ କସ୍ୟ କଥଂ ବିଷାଦ ସମ୍ଭବତି? ପୁଣି କାହାର କାହିଁକି ବିଷାଦ ହେଇଥାଏ? ବିଷାଦ ଏଇଥିପାଇଁ କୁହାଗଲା ଯେ ନୃପସୁତା ନିଧନମ, ରାଜାଙ୍କର ମହାସେନଙ୍କର କନ୍ୟା ବାସବଦତ୍ତା ଯେତେବେଳେ ସେ କ'ଣ କରୁଛନ୍ତି ଯେ ବାସବଦତ୍ତା ଏଠି ଆଉ ନାହାନ୍ତି ବୋଲି ମହାସେନ ଜାଣିଛନ୍ତି, ମହାସେନଙ୍କର ଦୁଃଖକୁ ରାଜାଙ୍କର ଦୁଃଖ ବଳି ପଡ଼ିଥିବ। ତେଣୁ ଏଠି କୁହାଗଲା ଏଠି କଶ୍ୟ ଅର୍ଥ ରାଜା ଉଦୟନଙ୍କର, କଥଂ ମାନେ କାହିଁକି ବିଷାଦ ହେଇଛି, ହେଇଥିବ ବୋଲି ରାଜା ଉଦୟନ କେମିତି ଜାଣୁଛନ୍ତି? ଏ କାଞ୍ଚୁକିଆ କଥା ଜାଣିପାରିଛନ୍ତି ଉଦୟନଙ୍କର ମନୋଭାବରୁ। ଉଦୟନ ସମ୍ବନ୍ଧୀ ରାଜ୍ୟକୁ ପାଇ ଆନନ୍ଦ ଲାଭ କରିଥିବେ, ଅଥଚ ଦୁଃଖ ହେଇଥିବ ଯେହେତୁ ତାଙ୍କ କନ୍ୟା ଏଠି ନାହାନ୍ତି। ଅପହରଣକାରୀ ଭାବରେ ସିଏ ନିଜେ ନିଜକୁ ଦୋଷୀ ବୋଲି ମନେ କରୁଥିବାରୁ ଦୁଃଖିତ ହେଇଥିବେ। ତାପର କୋଶ୍ଚିନ୍ ହେଉଛି 21 ନମ୍ବର, ଦୈବେନ କିଂ କୃତମିତି କାଞ୍ଚୁକୀୟ କଥମ ଅବଦତ୍? 3 ମାର୍କ କୋଶ୍ଚିନ୍। ଦୈବ ଯିଏକି ବିଧାତା ନା, ବିଧାତାଙ୍କ ଦ୍ୱାରା କ'ଣ କରାଗଲା ବୋଲି କାଞ୍ଚୁକୀୟ କଥା କାହିଁକି କହିଲେ? ତେଣୁ କାଞ୍ଚୁକୀୟ ଏଥକ କହିବାର ତାତ୍ପର୍ଯ୍ୟ ଯେ 5 ନମ୍ବର ଶ୍ଲୋକର ପ୍ରଥମରେ ଆନନ୍ଦ ସୃଷ୍ଟି ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦୁଃଖ ହେଇଥିବ। ତେଣୁ ହେ ଦୈବ, ତୁ କ'ଣ ନ କଲୁ? ମାନେ ଶତ୍ରୁ ଦ୍ୱାରା ଅପହରଣ ହେଇଥିବା ରାଜ୍ୟ ଯଦି ପ୍ରାପ୍ତ ହେଇଗଲା, ତା ସହିତ ଦେବୀଙ୍କର ଯଦି କୁଶଳ ଥାନ୍ତା, କୁଶଳ ବୃତ୍ତାନ୍ତ ଥାନ୍ତା, ଅର୍ଥାତ୍ ଦେବୀ ବାସବଦତ୍ତା ଯଦି ରହିଥାନ୍ତେ, ତାହେଲେ ମାନେ ଯୁଗପତ୍ କେତେ ସୁନ୍ଦର ଦୁଇଟା ଯାକ କାମ ତୁ କରିଦେଇକି କେତେ ଆନନ୍ଦ ତୁ ମାନେ ଚାଞ୍ଚଲ୍ୟ ସୃଷ୍ଟି, ଆନନ୍ଦର ଢେଉ କେତେ ଖେଳେଇ ନଥାନ୍ତୁ। ହେ ଦୈବ, ତୁ ଏଭଳି କେମିତି କାମ କଲୁ? ଏଇଟା 3 ମାର୍କ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 22 number question, ମହାନ ପ୍ରହର୍ଷ କଥଂ ଜାୟତେ? ମହାନ ପ୍ରହର୍ଷ ମାନେ କାହିଁକି ବା କେମିତି ଜାତ ହୁଏ? ଅତିଶୟ ଖୁସି କେମିତି ହୁଏ ନା, ଅତିଶୟ ଖୁସି ହେଲେ କ'ଣ ନା, ଯେଉଁ ଅପହୃତ ରାଜ୍ୟ ଫେରି ପାଇବା ସହିତ ଯଦି ବାସବଦତ୍ତା ମିଳିଯାଇଥାନ୍ତେ ବା ଜୀବିତ ଥାନ୍ତେ ଅଥବା କୁଆଡ଼େ ମାନେ କୌଣସି ପ୍ରକାର ଆସିକିରି ପାଖରେ ଉପସ୍ଥିତ ହେଇଯାଆନ୍ତେ, ତାହେଲେ ତେବେ ଏଠି କ'ଣ ହୁଅନ୍ତା? ଅତିଶୟ ଆନନ୍ଦ ସୃଷ୍ଟି ହୁଅନ୍ତା ବୋଲି କାଞ୍ଚୁକୀୟ କହିଛି। ତାପରେ 23 ନମ୍ବର କୋଶ୍ଚିନ୍, କାଞ୍ଚୁକୀୟ କସ୍ୟ କୁଶଳମ ଐଚ୍ଛତ୍ ଅରେ କିଂ ସ୍ମୃତ୍ୱା ବିଷାଦ ଜାୟତେ? କାଞ୍ଚୁକୀୟ କାହାର କୁଶଳ ଇଚ୍ଛା କରିଛି? ଦେବୀ ବାସବଦତ୍ତାଙ୍କର କୁଶଳକୁ କାଞ୍ଚୁକୀୟ ଇଚ୍ଛା ପ୍ରକାଶ କରିଛନ୍ତି। ଅଥବା କ'ଣ ସ୍ମରଣ କରି ବିଷାଦ ଜାୟତେ? ଦେବୀ ବାସବଦତ୍ତାଙ୍କର ଅନୁପସ୍ଥିତିକୁ ସ୍ମରଣରେ ଆଣି କାଞ୍ଚୁକୀୟଙ୍କର ଦୁଃଖଜାତ ହେଇଛି ବୋଲି ବର୍ଣ୍ଣନା କରାଯାଇଛି। 24 ନମ୍ବର କୋଶ୍ଚିନ୍, କାଞ୍ଚୁକୀୟସ୍ୟ ଗୋତ୍ରସ୍ୟ ନାମ କିମ୍? କାଞ୍ଚୁକୀୟର ଗୋତ୍ରର ନାଁ କ'ଣ? ଏଇଟା 1 ମାର୍କ। କାଞ୍ଚୁକୀୟ ଗୋତ୍ରର ନାଁ ହେଉଛି ରୈଭ୍ୟ ଗୋତ୍ର କାଞ୍ଚୁକୀୟ। ଶ୍ଲୋକ ନମ୍ବର 6। ତେବେ 25 ନମ୍ବର କୋଶ୍ଚିନ୍, ରାଜବଂଶୀୟା ନାମ କ ଉଦୟାସ୍ତମୟ ପ୍ରଭୁ? ପୃଥିବୀରେ ରାଜବଂଶୀୟ ଯେତେ ରାଜାମାନେ ଅଛନ୍ତି, ସେ ସମସ୍ତଙ୍କର ଉଦୟ ଏବଂ ଅସ୍ତମୟ ପ୍ରଭୁ ହେଉଛନ୍ତି ମହାସେନ। ପୃଥିବୀରେ ଯେତେ ରାଜବଂଶ ରହିଛି, ସେ ସମସ୍ତ ରାଜ୍ୟର ରାଜାଙ୍କର ଉଦୟର କାରଣ ମହାସେନ ଏବଂ ଅସ୍ତ ହେବାର କାରଣ ହେଉଛନ୍ତି ମହାସେନ। ତେଣୁ ମହାସେନ ହେଉଛନ୍ତି ଉଦୟାସ୍ତମୟ ପ୍ରଭୁ। ତାପରେ 26 ନମ୍ବର କୋଶ୍ଚିନ୍, ରାଜ୍ଞ ଉଦୟନସ୍ୟ କହ କାଙ୍କ୍ଷିତ ବାନ୍ଧବ? ରାଜା ଉଦୟନଙ୍କର କିଏ କାଙ୍କ୍ଷିତ ବାନ୍ଧବ? କାଙ୍କ୍ଷିତ ଅର୍ଥ ଇଚ୍ଛା କରିଥିବା ବନ୍ଧୁ। ରାଜା ଉଦୟନଙ୍କର ମାନେ ଉଜ୍ଜୟିନୀର ରାଜା ମହାସେନ, ଯିଏକି ବାସବଦତ୍ତାଙ୍କ ପିତା, ହେଉଛନ୍ତି କାଙ୍କ୍ଷିତ ବନ୍ଧୁ ଅଟନ୍ତି। 27 ନମ୍ବର ଲାଷ୍ଟ କୋଶ୍ଚିନ୍, ରାଜା ଉଦୟନ କସ୍ୟ କୁଶଳ ବୃତ୍ତାନ୍ତଂ ଜ୍ଞାନ୍ତୁମୈଚ୍ଛତ୍? ରାଜା ଉଦୟନ ମାନେ ସେଇ ଶ୍ୱଶୁରଙ୍କର, ଅର୍ଥାତ୍ ଉଜ୍ଜୟିନୀର ରାଜା ମହାସେନଙ୍କର କୁଶଳ ବୃତ୍ତାନ୍ତ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। କାହିଁକି ନା ଯେଉଁ ରାଜା ଯିଏକି ମାନେ ବନ୍ଦୀ ରୂପରେ କରି ରଖିଥିବା ବ୍ୟକ୍ତିକୁ ନେଇକିରି ଜଣେ ବୀଣା ଶିକ୍ଷକ ରୂପେ ନିଯୁକ୍ତି ଦେଲେ ଅତି ବିଶ୍ୱାସର ସହିତ, ମୁଁ ତାଙ୍କ ବିଶ୍ୱାସରେ ବିଷ ମିଶାଇ ଦେଇଥିବାରୁ ମୁଁ ଆଜି ଦୁଃଖିତ। ତେଣୁ ହେଲେ ବି ତାଙ୍କ କୁଶଳ ବୃତ୍ତାନ୍ତ ଶୁଣିବା ପାଇଁ ମୋର ଇଚ୍ଛା ହେଇଛି ବୋଲି ରାଜା ଏକଥା ପ୍ରକାଶ କରିଛନ୍ତି। ତାପରେ ତାଙ୍କର କନ୍ୟା ଯିଏକି ମୋର ଶିଷ୍ୟା, ସେ ଶିଷ୍ୟା ମୋତେ ଏତେ ଭଲ ପାଇଯାଇଥିଲା, ମୁଁ ତାଙ୍କୁ ଆଜି ହରେଇ ଦେଇଥିବାରୁ ଦୁଃଖ ଅନୁଭବ କରୁଛି। ତା ସତ୍ତ୍ୱେ ମୋ ପାଖକୁ ସିଏ ଯେଉଁ ବାର୍ତ୍ତା ପ୍ରେଷଣ କରିଛନ୍ତି, ମୋ ପ୍ରତି ତାଙ୍କର ସ୍ନେହ ବା ଆନ୍ତରିକତା ଏଇଭଳି ରହିଛି ମୋ ମାନେ, ତେଣୁ ତାଙ୍କର କୁଶଳ ବୃତ୍ତାନ୍ତ ଶୁଣିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ତେବେ ଆଜିର ଏଇ ଯେଉଁ ଭିଡ଼ିଓଟିକୁ ତୁମେମାନେ ସମସ୍ତେ ଆରମ୍ଭରୁ ଶେଷ ଯାଏ ଶୁଣି ଲାଇକ୍, ସେୟାର, କମେଣ୍ଟ କରିବା ସହିତ ତୁମର ନିଜର ସାଙ୍ଗମାନଙ୍କୁ ଗ୍ରୁପରେ ଅନ୍ୟ ସାଙ୍ଗମାନଙ୍କୁ ପଠାଇବ। ତୁମେ ମଧ୍ୟ ସବସ୍କ୍ରାଇବ୍ କରିବ ଏବଂ ମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଏବଂ ଯେଉଁମାନେ ନୂଆ କରି ଏ ଭିଡ଼ିଓଟିକୁ ଆରମ୍ଭରୁ ଶୁଣିବେ, ସିଏ ପୂର୍ବ ଘଟଣାବଳୀକୁ ପ୍ଲେ ଲିଷ୍ଟକୁ ଗଲେ ସବୁଗୁଡ଼ାକ ପାଇପାରିବେ। ତା ଭିତରେ ଯେଉଁ ପ୍ରଶ୍ନର ଉତ୍ତର ଯାହା ଡାଉଟ୍ ଥିବ, ମୋତେ କମେଣ୍ଟ ଆକାରରେ ଯେମିତି ହେଲେ ଜଣାଇବାକୁ ଭୁଲିବ ନାହିଁ। ଆଜି ପାଇଁ ଏ ଭିଡ଼ିଓଟି ଏତିକି।